ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର। ପ୍ରଥମ ଖବର, ଫୁଲବାଣୀ ବ୍ଲକରେ ମୋ ଘର ଯୋଜନାରେ ଆରମ୍ଭ ହେଲା ଋଣ ବଣ୍ଟନ କାର୍ଯ୍ୟ। ଫୁଲବାଣୀ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖା ତରଫରୁ ଫୁଲବାଣୀ ବ୍ଲକର ତୁଡ଼ିପାଜୁ ପଞ୍ଚାୟତରେ ମୋ ଘର ଯୋଜନାର ପ୍ରଥମ ଋଣ ବଣ୍ଟନ କରାଯାଇଛି। ବ୍ଲକ ଉନ୍ନୟନ ଅଧିକାରୀ ପ୍ରତୀକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପ୍ରଥମ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ରାଜପଥରେ ହେବ ଅତ୍ୟାଧୁନିକ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା। କେନ୍ଦ୍ର ସରକାର ଦେଶର ସମସ୍ତ ଜାତୀୟ ରାଜପଥ ଓ ଏକ୍ସପ୍ରେସୱେର ଡିଜିଟାଲାଇଜେସନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜପଥରେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗାଯିବ, ଯାହାଫଳରେ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ମାଲିକଙ୍କୁ ସିଧାସଳଖ ଇ ଚାଲାଣ ପଠାଯାଇପାରିବ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଚାଲିବା ଦାବିରେ ପ୍ରତିବାଦ କଲେ ଲୋକେ। ବସ୍ ନ ଗଡ଼ିଲେ 2024 ନିର୍ବାଚନକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ସାଧାରଣ ଜନତା। ଦୁର୍ଗମ ଅଞ୍ଚଳବାସୀଙ୍କ ଗମନାଗମନକୁ ସୁବିଧା କରିବା ପାଇଁ ସରକାର ପ୍ରତି ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଚଳାଇଛନ୍ତି। ହେଲେ ଲାଞ୍ଜିଗଡ଼ ବ୍ଲକର ଅନେକ ପଞ୍ଚାୟତକୁ ଏହି ବସ୍ ଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହି ବସ୍ ପଞ୍ଚାୟତକୁ ନ ଆସିଲେ ଆଗାମୀ 2024 ନିର୍ବାଚନକୁ ବର୍ଜନ କରିବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ଏୟାରପୋର୍ଟକୁ ଆସିଲା ଉଡ଼ାଇ ଦେବାର ଧମକ। ଗୁରୁବାର ପୂର୍ବାହ୍ନ 11ଟାରେ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ମେଲ୍ରେ ଲେଖାଯାଇଥିଲା, 48 ଘଣ୍ଟା ଭିତରେ 10 ଲକ୍ଷ ବିଟକଏନ୍ ଦିଅ, ନଚେତ ଉଡ଼ାଇ ଦେବୁ ମୁମ୍ବାଇ ଏୟାରପୋର୍ଟ। ତେବେ ଏପରି ଧମକପୂର୍ଣ୍ଣ ଇମେଲ୍ ମୁମ୍ବାଇ ପୋଲିସର ଏବେ ନିଦ ହଜେଇ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ଆଶାୟୀଙ୍କ ପାଇଁ ଆସିଲା ବହୁତ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟରେ 848ଟି ବୃହତ ଶିଳ୍ପ ପ୍ରକଳ୍ପକୁ ମିଳିଛି ମଞ୍ଜୁରୀ, ଯେଉଁଥିରେ 9,14,895 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଏନେଇ ବିଧାନସଭାରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ପରବର୍ତ୍ତୀ ଖବର, ଏଣିକି ଗୁଗୁଲ ପେ ଏବଂ ପେଟିଏମ୍ରେ ଆଉ ମାଗଣାରେ କରିପାରିବେ ନାହିଁ ମୋବାଇଲ ରିଚାର୍ଜ। ସୂଚନାଯୋଗ୍ୟ ଯେ ଗ୍ୟାଜେଟ୍ 360ର ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଗୁଗୁଲ ପେ ଏବଂ ପେଟିଏମ୍ କେବଳ ମୋବାଇଲ ରିଚାର୍ଜ ପାଇଁ ପ୍ଲାଟଫର୍ମ ଫି ଚାର୍ଜ କରୁଛି, କିନ୍ତୁ ଅନ୍ୟ ପ୍ରକାରର ସମସ୍ତ ବିଲ୍ ଦେବା ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା ରହିବ। ପରବର୍ତ୍ତୀ ଖବର, ଆଉ ଏକ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ କଲେ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ପାଇଁ ସାଲକି ନଦୀର ସତୀଘାଟ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 324 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଉପରେ ଇସ୍ରାଏଲର ଆକ୍ରମଣ। ଇସ୍ରାଏଲ କ୍ରମାଗତ ଭାବରେ ଗାଜା ଷ୍ଟ୍ରିପ୍ ଉପରେ ଏୟାର ଷ୍ଟ୍ରାଇକ୍ କରିବାରେ ଲାଗିଛି। ଗାଜାରେ ମିଳିତ ଜାତିସଂଘର ରିଲିଫ ଆଣ୍ଡ ୱାର୍କ ଏଜେନ୍ସି ଦ୍ୱାରା ପରିଚାଳିତ ଆବୁ ହୁସେନ ସ୍କୁଲ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏହି ଆକ୍ରମଣରେ 30 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 93 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ଆସିଲା ବଡ଼ ପରିବର୍ତ୍ତନ। ତେବେ ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ହେଲେ ହିତାଧିକାରୀଙ୍କୁ ପ୍ରଥମେ ଜମିର ରେଜିଷ୍ଟ୍ରି କରିବାକୁ ପଡ଼ିବ। ଯଦି ହିତାଧିକାରୀ ନିଜ ଜମିର ରେଜିଷ୍ଟ୍ରି କରିନାହାନ୍ତି, ତେବେ ତାଙ୍କର ଆବେଦନ ବାତିଲ ହୋଇପାରେ। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍। ଗତ ଅକ୍ଟୋବର ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା। କିନ୍ତୁ 2024 ଜାନୁଆରୀରେ ଏହି ମହଙ୍ଗା ଭତ୍ତା 5 ପ୍ରତିଶତକୁ ବୃଦ୍ଧି ହେବ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମୁମ୍ବାଇ ତାଜ ହୋଟେଲ ଗ୍ରୁପ ଉପରେ ସାଇବର ଆଟାକ୍। 15 ଲକ୍ଷ ଗ୍ରାହକଙ୍କ ଡାଟା ଚୋରି ହୋଇଥିବାର ଦାବି। ଗତ ନଭେମ୍ବର 5 ତାରିଖରେ ହ୍ୟାକର୍ସମାନେ ତାଜ ହୋଟେଲର 15 ଲକ୍ଷ ଗ୍ରାହକଙ୍କ ଡାଟା ଚୋରି କରିଥିବାର ସୂଚନା ମିଳିଛି। ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ହ୍ୟାକର୍ସମାନେ ତାଜ ହୋଟେଲର ଗ୍ରାହକଙ୍କ ଡାଟା ବଦଳରେ 4 ଲକ୍ଷ ଟଙ୍କା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ନିପାତ ହେଲେ ଆଉ ଦୁଇ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ଜଣେ କମାଣ୍ଡର ଏବଂ ତାର ସହଯୋଗୀ ନିହତ ହୋଇଛି। ତେବେ ଦୁଃଖଦ ଖବର, ଭାରତୀୟ ସେନାର ଆଉ ଜଣେ ଯବାନ ମଧ୍ୟ ଏଥିରେ ଶହୀଦ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକପ୍ର ବଦଲା ନେଲା ଭାରତ। ଟି-20 ସିରିଜରେ 2 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। ବିଶାଖାପାଟନମ ୱାଇଏସ୍ ଚନ୍ଦ୍ରଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯାଉଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ସିରିଜରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଯାହାକି 2 ୱିକେଟରେ ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରିଛି ଭାରତ। ପରବର୍ତ୍ତୀ ଖବର, ମୀରାବାଈଙ୍କ ଜନ୍ମୋତ୍ସବରେ ସାମିଲ ହେଲେ ପିଏମ୍ ମୋଦି। ଏହା ସହିତ ମୀରାବାଈଙ୍କ 525ତମ ଜନ୍ମ ଜୟନ୍ତୀରେ ମୀରାବାଈଙ୍କ ନାମରେ ଏକ ଡାକ ଟିକେଟ ଏବଂ ଏକ 525 ଟଙ୍କାର ମୁଦ୍ରା ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର 6799 ଗାଁରେ ନାହିଁ ମୋବାଇଲ ସେବା। 2024 ସୁଦ୍ଧା ପ୍ରତି ଗ୍ରାମରେ ଟେଲିକମ୍ ଓ ଇଣ୍ଟରନେଟ୍ ସେବା ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ଏନେଇ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତ ବେହେରା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ନାସାକୁ ମିଳିଲା ବଡ଼ ସଫଳତା। ପୃଥିବୀକୁ 1.6 କୋଟି କିଲୋମିଟର ଦୂରରୁ ମିଳିଲା ସିଗ୍ନାଲ। ମହାକାଶ କ୍ଷେତ୍ରରେ ବୈଜ୍ଞାନିକଙ୍କୁ ଏକ ଅଭୂତପୂର୍ବ ସଫଳତା ମିଳିଛି। ପୃଥିବୀଠାରୁ 1 କୋଟି 60 ଲକ୍ଷ କିଲୋମିଟର ଦୂରରୁ ଲେଜର ବିମ୍ କମ୍ୟୁନିକେସନ ମିଳିଛି। ଏନେଇ ନାସା ସୂଚନା ପ୍ରଦାନ କରିଛି।
ପରବର୍ତ୍ତୀ ଖବର, ବିଧାନସଭାରେ ପାରିତ ହେଲା ଓଡ଼ିଶା ଭୂ ସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍। ଗୁରୁବାର ବିଧାନସଭାର ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ଓଡ଼ିଶା ଭୂ ସଂସ୍କାର ଦ୍ୱିତୀୟ ସଂଶୋଧନ ବିଲ୍ 2023 ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ପରେ ଏଣିକି କିସମ ସତ୍ତା ଥିବା ଉପଚାଷୀ ଓ ଉପରୟତମାନଙ୍କୁ ମିଳିପାରିବ ଜମିର ମାଲିକାନା। ଏହି ଆଇନର ସଂଶୋଧନ ପରେ କିସମ ଜମି ଚାଷ କରୁଥିବା 18ଟି ଜିଲ୍ଲାର ପ୍ରାୟ 3 ଲକ୍ଷ ଚାଷୀ ସିଧାସଳଖ ଉପକୃତ ହୋଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଖବରକୁ ଏଇଠି ରଖିବା, ଦେଖା ହେବା ଆଉ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ହିନ୍ଦ, ଜୟ ଭାରତ।